ଗଭର୍ନମେଣ୍ଟ ଅଫ ଇଣ୍ଡିଆ ୱାର୍ଲଡ଼ କିଡ଼ସ୍ ଟ୍ୟାଲେଣ୍ଟେଡ ଆୱାର୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡିଶୀ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କଲେ ତୃତୀୟ ଶ୍ରେଣୀ ଛାତ୍ରୀ ଆରାଧ୍ୟା ନନ୍ଦ। ଆରାଧ୍ୟା ପୂର୍ବରୁ ଲିଟିଲ୍ ମିସ୍ ଟାଇଟେଲ୍ ବିଜେତା ହୋଇଥିବା ବେଳେ ଗତ 2 ଦିନ ପୂର୍ବରୁ କଟକ ଶତାବ୍ଦୀ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡିଶୀ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆରାଧ୍ୟା ପୁରୀସ୍ଥିତ ପ୍ରଭୁଶ୍ରୀ ଇଂରାଜୀ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ପାଠପଢ଼ା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶଗ୍ରହଣ କରି ବହୁବାର ପୁରସ୍କୃତ ହୋଇଛନ୍ତି। ସେହିପରି କିଛି ଲୋକପ୍ରିୟ ଟିଭି ଶୋ ଯଥା ଦେବଦାସୀ, ରଜସୁନ୍ଦରୀ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଇତ୍ୟାଦିରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଓଡିଶୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଆରାଧ୍ୟାଙ୍କୁ ଓଡିଶୀ ନୃତ୍ୟ ଗୁରୁ ଶାଶ୍ୱତ ସାର୍ ଶ୍ରୀ ପ୍ରସାଦ ଚନ୍ଦ୍ର ସେଠୀ, ଅଧ୍ୟକ୍ଷ ଉତ୍ପନ୍ନ ଦାସ ଟ୍ରଫି, ମେଡାଲ ସହ ଇୟରିଂ ପ୍ରଦାନ କରିଥିଲେ। ଆରାଧ୍ୟା ଇତିଶ୍ରୀ ପାଢ଼ୀ ଓ ଗଙ୍ଗା ନାରାୟଣଙ୍କ ଏକମାତ୍ର କନ୍ୟା ହୋଇଥିବା ବେଳେ ଏ ସଫଳତାର ଶ୍ରେୟ ନିଜ ପିତାମାତାଙ୍କ ସହ ଓଡିଶୀ ଗୁରୁ ପ୍ରୀତିପର୍ଣ୍ଣା କରଣଙ୍କୁ ଦେଇଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।